ଅରୁଣାଚଳ ପ୍ରଦେଶରେ ଆୟୋଜିତ ଜି-20 ସମ୍ମିଳନୀର ଏକ ଗୋପନୀୟ ବୈଠକରେ ଯୋଗ ଦେଲା ନାହିଁ ଚୀନ। ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗରରେ ଏହି ବୈଠକ ହୋଇଥିଲା। ଏହା ଭାରତର ପୂର୍ବୋତ୍ତର ରାଜ୍ୟ ହୋଇଥିବା ବେଳେ ଚୀନ କିନ୍ତୁ ଏହାକୁ ତିବ୍ବତର ଅଂଶ ବୋଲି ଦାବି କରିଆସୁଛି। ନିକଟ ଅତୀତରେ ଚୀନର ଏଭଳି ଦାବିକୁ ଭାରତ ଖାରଜ କରିଆସିଛି ଏବଂ ଅରୁଣାଚଳ ପ୍ରଦେଶକୁ ନିଜର ଏକ ଅଭିନ୍ନ ଅଙ୍ଗ ବୋଲି କହିଛି। ଅରୁଣାଚଳ ଇଟାନଗରରେ ଆୟୋଜିତ ବୈଠକରେ 50ରୁ ଅଧିକ ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ, କିନ୍ତୁ ନିମନ୍ତ୍ରଣ ସତ୍ତ୍ୱେ ମଧ୍ୟ ଚୀନ ଏହି ବୈଠକକୁ ଆସିନି। ଚଳିତ ବର୍ଷ ସେପ୍ଟେମ୍ବରରେ ଭାରତର ଅଧ୍ୟକ୍ଷତାରେ ଜି-20 ଶିଖର ସମ୍ମିଳନୀ ଆୟୋଜିତ ହେବ। ଏହା ପୂର୍ବରୁ ଜି-20ର ଅଂଶବିଶେଷ ଭାବେ ଭାରତର ପ୍ରାୟ 50ଟି ସହରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏହି କ୍ରମରେ ଇଟାନଗରରେ ବିଜ୍ଞାନ ଏବଂ ବୈଷୟିକ ବିଭାଗ ପକ୍ଷରୁ ବୈଠକ ଆୟୋଜନ କରାଯାଇଥିଲା। ଏହାର theme Research Innovation Initiative Gathering ରଖାଯାଇଥିଲା। ବୈଠକରେ ଯୋଗ ଦେଇଥିବା ପ୍ରତିନିଧିମାନେ ଅରୁଣାଚଳ ବିଧାନସଭା ଏବଂ ଇଟାନଗରରେ ଥିବା ବୌଦ୍ଧ କଳାକୃତି ବୁଲି ଦେଖିଛନ୍ତି।